Everyone, welcome to our channel Odia Techs. So guys, ଆଜିର ଭିଡ଼ିଓ ଆପଣଙ୍କୁ କହିବି ଆପଣ କିପରି ଘରେ ବସି ୟୁଟ୍ୟୁବ ରୋଜଗାର କରିପାରିବେ। ମାନେ ଯଦି ଆପଣଙ୍କ ଡ୍ରିମ୍ ୟୁଟ୍ୟୁବର ହେବାର ଅଛି କିମ୍ବା ଏଜ୍ ପାର୍ଟ ଟାଇମ୍ ଆପଣ ୟୁଟ୍ୟୁବ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଟୁ ଜେଡ୍ ପୁରା ଫୁଲ୍ ଏକ୍ସପ୍ଲେନ୍ କରିବାକୁ ଯାଉଛି ଯେ ଆପଣ କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ, କେମିତି ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବେ, କେମିତି ପଇସା ଆସିଥାଏ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓସ୍, ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଏଥିପାଇଁ କିଛିଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିଥାଏ, ଯାହାକି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। So step number 1, create a YouTube channel. So guys, ଆପଣଙ୍କୁ ୟୁଟ୍ୟୁବରେ କ୍ୟାରିୟର ବନାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ, ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ପଡ଼ିବ। ଏବଂ ଏଥିପାଇଁ କିଛିଟା ଜିନିଷ ଦରକାର ହେଇଥାଏ, ଲାଇକ୍ ଗୋଟେ ସ୍ମାର୍ଟଫୋନ୍ ଆଣ୍ଡ ଗୋଟେ ଇମେଲ୍ ଆଇଡି ଆଣ୍ଡ ଆପଣଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ ଥିବା ଦରକାର ଏବଂ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ବା କିଛିଟା ସ୍କିଲ୍ ନିହାତି ରହିବା ଦରକାର, ଯାହାଦ୍ୱାରା ଆପଣ ଠିକ୍ଠାକ୍ ଭିଡ଼ିଓସ୍ ବନେଇ ପାରିବେ। Step number 2, make videos. So guys, ଆପଣ ଚ୍ୟାନେଲ୍ ବନେଇ ସାରିଲେ ଏବେ ଟାଇମ୍ ଆସୁଛି ଭିଡ଼ିଓସ୍ କ'ଣ ଅପଲୋଡ଼ କରିବେ। ମାନେ ଆପଣଙ୍କ ଡାଉଟ୍ ଆସୁଥିବ ଯେ ଆମେ କେଉଁ ଟାଇପ୍ର ଭିଡ଼ିଓସ୍ ଅପଲୋଡ଼ କରିବୁ। ଆଜି ମୁଁ କିଛିଟା ଆପଣଙ୍କୁ କ୍ୟାଟେଗୋରୀ ବତାଉଛି, ଲାଇକ୍ କମେଡ଼ି କ୍ୟାଟେଗୋରୀ, ଆପଣ ଷ୍ଟାଣ୍ଡଅପ୍ କମେଡ଼ି କରିପାରିବେ କିମ୍ବା ଦୁଇ ଚାରିଟା ପିଲା ମିଶିକି ଆପଣ ଗ୍ରୁପ୍ କମେଡ଼ି କରିପାରିବେ। ତାପରେ ଗାଇସ୍, ଆପଣ ଏଣ୍ଟରଟେନ୍ କରିପାରିବେ, ମାନେ କିଛିଟା ଆପଣ ଆଲବମ୍ ସଙ୍ଗ ଏମିତି ଯାହା କିଛି ବି ଅଛି। ଦେନ୍ ଆପଣ ବ୍ଲଗିଂ କରିପାରିବେ। ବ୍ଲଗିଂ ଏବେ ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇରାଲ୍ ବି ହେଉଛି। ଯେମିତିକି ଆପଣ ଜାଣିଥିବେ, ଆପଣ ଟ୍ରାଇବ୍ ୟୁଟ୍ୟୁବର ରାଣୀ କ'ଣ ଗୋଟେ ଏମିତି ଅଛି, ସେ କେମିତି ଭାଇରାଲ୍ ହେଲା। ତ ଆପଣ ମିନି ବ୍ଲଗ୍ସ କରିପାରିବେ। ବ୍ଲଗ୍ସ ପୁଣି ତିନି ଚାରି ପ୍ରକାର ଅଛି, like travelling vlogs, lifestyle vlogs, mini vlogs. ତ ମିନି ବ୍ଲଗ୍ସ ଆପଣ ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରିପାରିବେ, କାହିଁକି ନା ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ଆପଣ ମିନି ବ୍ଲଗ୍ ମଧ୍ୟ ଟ୍ରାଏ କରିପାରିବେ। ତାପରେ ଆସୁଛି ଗାଇସ୍ ଗେମିଂ କ୍ୟାଟେଗୋରୀ। ଆପଣ ଗେମ୍ ଖେଳିକି ମଧ୍ୟ ପଇସା କମାଇ ପାରିବେ। ମାନେ ଲାଇକ୍ ବହୁତ ଗୁଡ଼ିଏ ଗେମ୍ ଅଛି, ଫ୍ରି ଫାୟାର, ପବଜି, ମାଇନକ୍ରାଫ୍ଟ, GTA, କିଛି ବି ଆପଣ ଗେମ୍ ଖେଳିକି ଆପଣ ଏଣ୍ଟରଟେନ୍ କରିପାରିବେ। ଦେନ୍ ଆପଣ ରୋଷ୍ଟ କରିପାରିବେ, ରିଆକ୍ସନ୍ ଭିଡ଼ିଓ ସୁଟ୍ କରିପାରିବେ, ମାନେ ବହୁତ ଗୁଡ଼ିଏ ଆପଣ ଭିଡ଼ିଓ ସୁଟ୍ କରିବେ। ଯଦି ଆପଣଙ୍କର ଟେକ୍ନୋଲୋଜି ଉପରେ ଇଣ୍ଟରେଷ୍ଟେଡ୍ ଅଛି, ତାହେଲେ ଆପଣ ମୋବାଇଲ ଫୋନ୍, ଗ୍ୟାଜେଟ୍ସ ଏହାର ରିଭ୍ୟୁ ମଧ୍ୟ ଦେଇପାରିବେ। ତ ଏଇ କିଛିଟା ଆପଣଙ୍କୁ କ୍ରାଇଟେରିଆ ବତେଇଲି। ଆପଣ ଏଇ କ୍ରାଇଟେରିଆ ଯାହା ବି ଇଣ୍ଟରେଷ୍ଟ ଆପଣଙ୍କ ଅଛି, ସେଥିରେ ଆପଣ ଭିଡ଼ିଓସ୍ ବନେଇ ପାରିବେ। ନେକ୍ସଟ ହେଉଛି ଆମ monetize your channel. So guys, ଆମେ ଚ୍ୟାନେଲ୍ କ୍ରିଏଟ୍ କଲେ, ଭିଡ଼ିଓସ୍ ବି ଅପଲୋଡ଼ କଲେ, ତାପରେ ଆସୁଛି ଚ୍ୟାନେଲ୍ ମନିଟାଇଜ୍ କେମିତି କରିବେ। ଏଥିପାଇଁ କିଛିଟା କ୍ରାଇଟେରିଆ ରହିଛି ବା କିଛିଟା ରୁଲ୍ସ ରହିଛି, ଯାହାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ନହେଲେ ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ ନାହିଁ। ୟୁଟ୍ୟୁବର ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ରହିଛି, ରୁଲ୍ସ ରହିଛି, କ୍ରାଇଟେରିଆସ୍ ରହିଛି, ଯାହାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ସୋ ମନିଟାଇଜେସନର ପୁଣି ଦୁଇଟି ପ୍ରକାର ରହିଛି। ଗୋଟେ ହେଲା ଲଙ୍ଗ ଭିଡ଼ିଓସ୍ ଆଉ ଗୋଟେ ହେଲା ସର୍ଟସ୍ ଭିଡ଼ିଓସ୍। ଆପଣ ଶୁଣିଥିବେ, ଲଙ୍ଗ ଭିଡ଼ିଓସ୍ ଆପଣଙ୍କୁ ମନିଟାଇଜ୍ କରିବା ପାଇଁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍, ତାହା ପୁଣି ଲାଷ୍ଟ 365 ଡେଜ୍ ଭିତରେ। ମାନେ ଆପଣ ଯେତେବେଳେ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ପଠାଉଛନ୍ତି, ତାର ପଛକୁ 365 ଦିନ ଭିତରେ ଆପଣଙ୍କ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିବା କଥା। ଏତିକି ହେଇଗଲେ ଆପଣଙ୍କ ଲଙ୍ଗ ଭିଡ଼ିଓସ୍ ମନିଟାଇଜ୍ ହେଇଯିବ। ମାନେ ଲଙ୍ଗ ଭିଡ଼ିଓସ୍ ଆପଣଙ୍କ ଚ୍ୟାନେଲ୍ ଯଦି ଅଛି, ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତାପରେ ହେଲା ପ୍ରକ୍ରିୟା ନମ୍ବର 2, ମାନେ ଆପଣଙ୍କ ସର୍ଟସ୍ ଭିଡ଼ିଓସ୍। ସର୍ଟସ୍ ଭିଡ଼ିଓରେ ମଧ୍ୟ ସେମିତି କ୍ରାଇଟେରିଆ ଅଛି। ଏହାକୁ ମନିଟାଇଜେସନ୍ କରିବା ପାଇଁ ଆପଣଙ୍କୁ 90 ଦିନ ଭିତରେ 1K subscriber, ମାନେ 1000 subscriber and 10 million views, ମାନେ 1 କୋଟି ଭ୍ୟୁଜ୍ ଆପଣଙ୍କୁ ଦରକାର ଲାଷ୍ଟ 90 ଡେଜ୍। ମାନେ ଯେତେବେଳେ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ପଠାଉଛନ୍ତି, ତାର ପଛକୁ 90 ଦିନ ଭିତରେ ଆପଣଙ୍କ 1 କୋଟି ଭ୍ୟୁଜ୍ ହେଇଥିବା କଥା। ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ଏବଂ ଏଇ କ୍ରାଇଟେରିଆ ଆପଣ ଫୁଲଫିଲ୍ ହେଇସାରିଲା ପରେ, ମାନେ ଆପଣଙ୍କ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ଟିମ୍କୁ ରିଭ୍ୟୁ ପାଇଁ ପଠାଇ ପାରିବେ, ମାନେ ମନିଟାଇଜେସନ୍ ଆପ୍ଲାଏ କରିପାରିବେ। ଯାହାପରେ ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲକୁ ଚେକ୍ କରିବ, ଭେରିଫାଏ କରିବ, ଆପଣଙ୍କ ଭିଡ଼ିଓସ୍ କେମିତି, କୌଣସି ଭୁଲଭାଲ କଣ୍ଟେଣ୍ଟ ଅପଲୋଡ଼ କରୁନାହାନ୍ତି ତ, ଏଇସବୁ ସେ ଆପଣଙ୍କ ଚେକ୍ କରିବ। ଯଦି ଆପଣଙ୍କ ସବୁ କଣ୍ଟେଣ୍ଟ ଠିକ୍ ଥିବ, ସେ ତାହେଲେ ଆପଣଙ୍କ ଚ୍ୟାନେଲକୁ ଆପ୍ରୁଭ୍ କରିଦେବ ମନିଟାଇଜେସନ୍ ପାଇଁ। ଏବଂ ଏହାପରେ ଯେଉଁ then step number 4, create Google AdSense account. So guys, ଆମେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ହେଲେ ଆପଣଙ୍କୁ ଗୁଗୁଲ୍ ଆଡସେନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ମାନେ ଗୁଗୁଲ୍ ଆଡସେନ୍ସ ମାନେ ଏଇଆ ଯେ ଗୁଗୁଲ୍ ଆଡସେନ୍ସର ଗୋଟେ ପ୍ରଡକ୍ଟ ହେଉଛି ୟୁଟ୍ୟୁବ୍। ମାନେ ୟୁଟ୍ୟୁବରେ ଯାହା ବି ଆପଣ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ସେଇ ଆଡ଼ଭର୍ଟାଇଜ୍କୁ ଗୁଗୁଲ୍ ୟୁଟ୍ୟୁବରେ ଲଗାଇଥାଏ। ମାନେ ୟୁଟ୍ୟୁବର ଭିଡ଼ିଓସ୍ ଗୁଡ଼ିକରେ ଆଡ଼ଭର୍ଟାଇଜ୍ ଦେଇଥାଏ କି ନା ଗୁଗୁଲ୍ ଦେଇଥାଏ। ସେଥିପାଇଁ ଗୁଗୁଲର ଗୋଟେ ଆପ୍ଲିକେସନ୍ ହେଉଛି ବା ଗୋଟେ ୱେବସାଇଟ୍ ଆପଣ କହିପାରିବେ ଗୁଗୁଲ୍ ଆଡସେନ୍ସ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ଲିଙ୍କ କରିବାକୁ ପଡ଼ିଥାଏ। ମାନେ ଗୁଗୁଲ୍ ଆଡସେନ୍ସ ସହିତ ଚ୍ୟାନେଲକୁ ଲିଙ୍କ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଗୁଗୁଲ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓସ୍ ଗୁଡ଼ିକରେ ଏଡ୍ ଲଗାଇ ପାରିବ ଏବଂ ଆପଣ ଇନକମ୍ କରିପାରିବେ। ଓକେ, ତ ଆପଣ 18 ବର୍ଷରୁ ଯଦି ତଳକୁ ଅଛନ୍ତି, ତାହେଲେ ଆପଣ ଗୁଗୁଲ୍ ଆଡସେନ୍ସ କ୍ରିଏଟ୍ କରିପାରିବେ ନାହିଁ। ମାନେ ଯାହାକୁ 18 ବର୍ଷରୁ ଅଧିକା ହେଉଛି, ସେଇମାନେ ହିଁ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କୁ 18 ବର୍ଷ ହେଇନାହିଁ, ତାହେଲେ ତୁମେ ତୁମ ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ ଗୁଗୁଲ୍ ଆଡସେନ୍ସ କ୍ରିଏଟ୍ କରିପାରିବ। Okay, step number 5, identity verification. ମାନେ ଯେତେବେଳେ ଆପଣ ଗୁଗୁଲ୍ ଆଡସେନ୍ସ କ୍ରିଏଟ୍ କରିସାରିବେ, ତାପରେ ଆପଣଙ୍କୁ ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ପଡ଼ିଥାଏ ବା ଆଇଡେଣ୍ଟିଟି ଭେରିଫାଏ କରିବାକୁ ପଡ଼ିଥାଏ ଯେ ଆପଣ କେଉଁ କଣ୍ଟ୍ରିର, କେଉଁ ଷ୍ଟେଟ୍ର, କେଉଁ ଡିଷ୍ଟ୍ରିକ୍ଟର, ଆପଣଙ୍କ ପିନ୍କୋଡ଼୍ କ'ଣ, ମାନେ ଆପଣଙ୍କ ଏସବୁ ଆଇଡେଣ୍ଟିଟି ଜାଣିବା ପାଇଁ ସେ ଆପଣଙ୍କ ଆଇଡେଣ୍ଟିଟି ଭେରିଫିକେସନ୍ ମାଗିଥାଏ। ଏଥିପାଇଁ କିଛି ଡକୁମେଣ୍ଟ ଲାଗିଥାଏ, ଯାହାକି ହେଉଛି PAN card, Voter ID, passport. Passport ମାନେ ଆପଣ ଯେଉଁ ଭିସା ପାସପୋର୍ଟ ଆପ୍ଲାଏ କରନ୍ତି, ସେଇ ପାସପୋର୍ଟ। ଏଥିରେ ଆଧାର କାର୍ଡ଼କୁ ଆପ୍ରୁଭ୍ କରାଯାଏ ନାହିଁ। ମାନେ ବୁଝିପାରିଲେ, ଏଥିରେ ଆଧାର କାର୍ଡ଼ କାମ ଦେବନି। ଏଥିରେ ଆପଣ PAN card, voter card, passport ଦ୍ୱାରା, ଏଇ ତିନିଟା ଡକ୍ୟୁମେଣ୍ଟ ଦ୍ୱାରା ଆପଣଙ୍କୁ ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ। Step number 6, address verification. ଏଇଟା ସବୁ ଆଡସେନ୍ସ କାମ ଗାଇସ୍। ଆଡସେନ୍ସ ଖୋଲି ସାରିଲା ପରେ identity verification and address verification ମଧ୍ୟ କରିବାକୁ ପଡ଼ିଥାଏ। ଆଡ୍ରେସ୍ ଭେରିଫିକେସନ୍ କାରଣ ଯେ ୟୁଟ୍ୟୁବ୍ ଆପଣଙ୍କ ଆଡ୍ରେସ୍କୁ ଭେରିଫାଇ କରିବ, ଆପଣଙ୍କୁ ଗୋଟେ ପିନ୍ ସେ ପଠାଇବ। ଯେତେବେଳେ ଆପଣଙ୍କ ଗୁଗଲ ଆଡସେନ୍ସ ଆକାଉଣ୍ଟରେ ବା ଆପଣଙ୍କ ଚ୍ୟାନେଲ୍ ଦ୍ୱାରା $10 କମ୍ପ୍ଲିଟ୍ ହେଇଯାଇଥାଏ, ମାନେ $10, ସେତେବେଳେ ଆପଣ ଆଡ୍ରେସ୍ ଭେରିଫିକେସନ୍ ପାଇଁ ପିନ୍ ଆପ୍ଲାଏ କରିପାରିବେ। ମାନେ 6 ଡିଜିଟ୍ର, ଛଅଟା ସଂଖ୍ୟାର ଗୋଟେ ପିନ୍ ଆସିଥାଏ, ଯାହାକୁ କି ଆପଣଙ୍କୁ ଗୁଗଲ ଆଡସେନ୍ସରେ ଫିଲ୍ଅପ୍ କରିବାକୁ ପଡ଼ିଥାଏ ଏବଂ ଭେରିଫାଏ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ଆଡ୍ରେସ୍ ଭେରିଫାଏ ହେଇଯାଇଥାଏ। ଏବଂ ଆଡ୍ରେସ୍ ଭେରିଫାଏ ସାରିଲା ପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା। So step number 7, link your bank account. ଯେତେବେଳେ ଆପଣଙ୍କ $10 କମ୍ପ୍ଲିଟ୍ ହେଇଯାଉଛି ଏବଂ ଆଡ୍ରେସ୍ ଭେରିଫିକେସନ୍ ହେଇଯାଉଛି, ଆପଣ ସେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଆଡସେନ୍ସରେ ଲିଙ୍କ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପେମେଣ୍ଟଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଏବେ କଥା ଆସୁଛି, ପେମେଣ୍ଟ କେତେବେଳେ ଆସିଥାଏ? ସୋ ଗାଇସ୍, ଆପଣଙ୍କୁ ମୁଁ କ୍ଲିୟରଲି କହିଦେଉଛି, ଯେତେବେଳେ ଆପଣଙ୍କ $10 ହେଇଥାଏ, ଆପଣଙ୍କୁ ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ ଅପସନ୍ ଆସିଥାଏ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଅପସନ୍ ଆସିଯାଇଥାଏ। ଏବଂ ଯେତେବେଳେ ଆପଣ ଭିଡ଼ିଓସ୍ ଅପଲୋଡ଼ କରିଚାଲିବେ ଏବଂ ଆପଣଙ୍କ ଭିଡ଼ିଓସ୍ ଗୁଡ଼ିକରେ ଆଡ଼ଭର୍ଟାଇଜ୍ ଆସିବ, ସେତେବେଳେ ଆପଣଙ୍କ ଚ୍ୟାନେଲର ରେଭିନ୍ୟୁ ଜେନେରେଟ୍ ହେବ ବା ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ ରେଭିନ୍ୟୁ ଜେନେରେଟ୍ ହେଇଚାଲିବ। ଯେତେବେଳେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ $100 ବା $100 ଆପଣଙ୍କ କମ୍ପ୍ଲିଟ୍ ହେଇଯାଇଥାଏ, ୟୁଟ୍ୟୁବ୍ ତା ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟଟା ରିଲିଜ୍ କରିଦେଇଥାଏ ଏବଂ ଆପଣଙ୍କୁ ମେଲ୍ ମଧ୍ୟ ଆସିଯାଇଥାଏ। ଯେଉଁ ମେଲ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ସେଇ ମେଲ୍କୁ ବା କିମ୍ବା ଯେଉଁ ମେଲ୍ରେ ଆପଣ ଆଡସେନ୍ସ ଆକାଉଣ୍ଟ ଖୋଲିଥିବେ, ସେଇ ମେଲ୍କୁ ଆପଣଙ୍କର ପେମେଣ୍ଟ ରିଲିଜ୍ ହେବାର ମେଲ୍ଟା ଆସିଯାଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଏବଂ ଇଜିଲି ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଯାଇକି କାଢ଼ି ଆଣିପାରିବେ। ଏବଂ ଏଥିରେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଆପଣ ଯଦି କହିବି, ସେଥିରେ ଆପଣ bank account detail like account number, IFSC code, SWIFT code ନିହାତି ଜରୁରୀ। ତ ଏ ଭିଡ଼ିଓ ଆପଣଙ୍କୁ କହୁଛି ସୁଇଫ୍ଟ କୋଡ଼୍ କ'ଣ। ସୁଇଫ୍ଟ କୋଡ଼୍ ହେଉଛି ଗୋଟେ କୋଡ଼୍, ଯାହାଦ୍ୱାରା କି ଅଦର କଣ୍ଟ୍ରିରୁ ଆମର ଇଣ୍ଡିଆନ୍ ରୁପିସ୍ କନଭର୍ଟ ହେବା ପାଇଁ ଗୋଟେ କୋଡ଼୍ ଲାଗିଥାଏ, ଯାହାକି ସୁଇଫ୍ଟ କରିଥାଏ, ମାନେ ଡଲାର ଟୁ ରୁପିସ୍ ବା INR ପରିବର୍ତ୍ତନ କରିଥାଏ, ଯାହାଦ୍ୱାରା ମାନେ ଡଲାରରୁ ବ୍ୟାଙ୍କ ଆକାଉଣ୍ଟକୁ ଆମର ଇଣ୍ଡିଆନ୍ ରୁପିସ୍ରେ ପଇସାଟା ଆସିଥାଏ। ତ ଆପଣ ବୁଝିପାରିଲେ, ଏଇସବୁ ଷ୍ଟେପ୍ ଫଲୋ କରିବା ଦ୍ୱାରା ଆପଣ ୟୁଟ୍ୟୁବରେ ରୋଜଗାର କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଟିକେ ବି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ହିଁ ନଲେଜେବୁଲ୍ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇବା ପାଇଁ।